ନରେନ୍ଦ୍ର ମୋଦି ଜିନ୍ଦାବାଦ! ପଦ୍ମ ଫୁଲ ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!
ବିଜେପି ତରଫରୁ ସଦ୍ୟ ପ୍ରକାଶିତ ହୋଇଥିବା ବିଧାୟକ ତାଲିକାରେ ନବରଙ୍ଗପୁର ଜିଲ୍ଲାର ଚାରି ବିଧାନସଭା ଆସନ ମଧ୍ୟରୁ ନବରଙ୍ଗପୁର, ଉମରକୋଟରୁ ଦୁଇ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନବରଙ୍ଗପୁର ପାଇଁ ଗୌରୀ ମାଝୀ, ଉମରକୋଟ ପାଇଁ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ପ୍ରାର୍ଥୀ କରିଛି ଦଳ। ପୁଣି ନବରଙ୍ଗପୁର ବିଧାନସଭା ଆସନରୁ ବିଜେପି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହେଲେ ଗୌରୀ ମାଝୀ। ଗତ ବିଧାନସଭା ନିର୍ବାଚନରେ ନବରଙ୍ଗପୁର ଆସନରୁ ପ୍ରାର୍ଥୀ ହୋଇ ବିଜେଡିର ସଦାଶିବ ପ୍ରଧାନୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବେଳେ ଚଳିତ ଥର ପୁଣି ଗୌରୀ ମାଝୀଙ୍କ ଉପରେ ଭରସା କରିଛି ଦଳ। ସେଭଳି ଉମରକୋଟ ଆସନ ପାଇଁ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ପ୍ରାର୍ଥୀ କରିଛି ଦଳ। ଟିକେଟ୍ ପାଇବା ପରେ ଖୁସି ବ୍ୟକ୍ତ କରିବା ସହ ତାଙ୍କ ଉପରେ ଭରସା କରି ନିଜ ପ୍ରାର୍ଥିତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଗୌରୀ ମାଝୀ। ଗୌରୀଙ୍କୁ ପ୍ରାର୍ଥୀ ଘୋଷଣା ପରେ ନବରଙ୍ଗପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରଶଂସକଙ୍କ ସୁଅ ଛୁଟୁଛି ଏବଂ ଗୌରୀ ମାଝୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଶଂସକ।
ଧନ୍ୟବାଦ ମୋଦିଜୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତିଜୀ, ରାଜ୍ୟର ସମସ୍ତ ପଦାଧିକାରୀ, ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଭାଇ ଏବଂ ନବରଙ୍ଗପୁର ହଜାର ହଜାର ଭୋଟର୍ସ ଭାଇ ଭଉଣୀଙ୍କର ଏବଂ କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇକରି ପୁଣି ଥରେ ଦ୍ୱିତୀୟ ଥର ପାଇଁ ନବରଙ୍ଗପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ମହିଳା ପ୍ରାର୍ଥୀ ଜଣେ ଅଛନ୍ତି ଆପଣଙ୍କର, କଂଗ୍ରେସର ବୋଧେ ଟିକେ ହେଇନାହାନ୍ତି। ପୂର୍ବରୁ ଆପଣ କମ୍ ବ୍ୟବଧାନରେ ହାରିଥିଲେ, ବର୍ତ୍ତମାନ କେତେ ଆଶା ରଖୁଛନ୍ତି?
ନିଶ୍ଚୟ ଗତ ଥର ଭଗବାନଙ୍କର କ'ଣ ଇଚ୍ଛା ଥିଲା, ବହୁତ କମ୍ ବ୍ୟବଧାନରେ ହାରିଥିଲୁ ଏବଂ ବର୍ତ୍ତମାନ ଯିଏ MLA ଅଛନ୍ତି, ବୋଧେ ତାଙ୍କର ନବରଙ୍ଗପୁର ଜିଲ୍ଲା ପାଇଁ, ବିଧାନସଭା ପାଇଁ କୌଣସି କାମ କରିନଥିବେ। ସେଥିପାଇଁ ଲୋକଙ୍କର ଯେଉଁ ଇଚ୍ଛା ନାହିଁ ଭୋଟର୍ସଙ୍କର, ତାର ପାଇଁ ପ୍ରାର୍ଥୀ ଚେଞ୍ଜ କରିବା ପାଇଁ ସେମାନେ ପ୍ରୟାସ କରିଥିବେ। ଏବଂ ପ୍ରାର୍ଥୀ ତ ଆପଣ ଜାଣିଥିବେ, 9 ଥର ତାଙ୍କର MP ହେଲା ପରେ ମଧ୍ୟ କିଛି କରିପାରିଲେ ନାହିଁ, ଏବେ MLA ହେଲା ପରେ କିଛି କରିପାରିଲେ ନାହିଁ। ତାଙ୍କର ପରିବାର ପ୍ରତି ମଧ୍ୟ ଲୋକଙ୍କର ବିଶ୍ୱାସ ତୁଟି ଯାଇଥିବ। ଲୋକ ମନ ବଦଳାଇଲେଣି ନିଶ୍ଚୟ। ଭୋଟର୍ସ ଜନାର୍ଦ୍ଦନ ଏଇଥର ବିରୋଧୀଙ୍କ ସହିତ ସେମାନେ ଲଢ଼ିବେ। ଗୌରୀ ମାଝୀଙ୍କ ତରଫରୁ ଲୋକ ମନ ବଦଳାଇଛନ୍ତି, ନାଇଁ ନାଇଁର ନବରଙ୍ଗପୁର ଜିଲ୍ଲା କରିଦେଇଛନ୍ତି। ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ କିଛି ବି ନାହିଁ। ସେଥିପାଇଁ ସମସ୍ତ ପ୍ରକାର ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ଯିବୁ ଏବଂ ଆମେ ବହୁତ ଆଶାବାଦୀ ଯେ ନିଶ୍ଚୟ ମୋଦି ତ ନିଶ୍ଚୟ ଆସିବେ ଦିଲ୍ଲୀରେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ମୋଦି ଗ୍ୟାରେଣ୍ଟି କାମ କରିବ।
ଉମରକୋଟ ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ମୋ ଉପରେ କେନ୍ଦ୍ରୀୟ ନେତୃବର୍ଗ, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହାଜୀ, ଏମାନେ ଆସ୍ଥା ପ୍ରକଟ ରଖି ପୁନର୍ବାର ମୋତେ ମନୋନୀତ ବିଧାୟକ ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତତ୍ ସହିତ ରାଜ୍ୟ ନେତୃବର୍ଗ, ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ ନେତୃବର୍ଗ, ଇଏ ମୋତେ ପୁନର୍ବାର ସୁଯୋଗ ଦେଇଥିବାରୁ, ମୋ ନାଁକୁ ବିଧାୟକ ହିସାବରେ ମନୋନୀତ କରିଥିବାରୁ ମୁଁ ରାଜ୍ୟ ନେତୃବର୍ଗଙ୍କୁ ବି ମୋ କୃତଜ୍ଞତା ଜଣାଉଛି। ତତ୍ ସହିତ ମୋ ଅଞ୍ଚଳବାସୀ ଯେଉଁମାନେ ଗତ ଦିନରେ 2019ରେ ସେମାନେ ମୋତେ ଅକୁଣ୍ଠ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ବି ସେମାନେ ନିରନ୍ତର ଭାବରେ ଆଶୀର୍ବାଦ ଦେଇ ଆସୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ବି ସେମାନେ ନିଶ୍ଚୟ ଆଶୀର୍ବାଦ ଦେବେ ଏବଂ ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେବେ। ସେଇଥିପାଇଁ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।